ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ଭଲରେ ଅଛେଁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ, ଆପଣଙ୍କ ପରିବାର ଲୋକ ବି ବହୁତ ଖୁସିରେ ଥାଉନ୍। ଦେଖୁନ୍, ମୁଇଁ ସକାଲୁ ଉଠିକରି ମୋର୍ ସବୁ କାମ କରି ସାରିଲିନ, ତାର ମାନେ ପୂଜା ବି କରି ସାରିଲିନ, ଆଉ ଗାଧି ଗୁଧା କରି ସବୁ ତାର ମାନେ କପଡ଼ା ଲତା ବି ଆଜି ବହୁତଟେ ଥିଲା କାଚିନି। ରାତି ତ ନାଇଁ କାଚିନ, ବର୍ଷା ହବା ତାର ମାନେ ମେଘ ମେଘ ଆଇଲା ବାଗିର୍ କରୁଛେ, ତ ବେଲେ ମୁଇଁ ଏଥିରେ ରାତି ଆର୍ ନାଇଁ କାଚବା, ସକାଲେ ଏକା କାଚୁଛେ। ତ ବାଲ୍ଟିନେ ବି କପଡ଼ା କାଚି ସାରିଲିନ। ଆଉ ରନ୍ଧା ନ ମୁଇଁ ଆଜି ଲାଇନ୍ ପଲାବା ବେଲେ ତ ଭାତ ଆଉ ଅଣ୍ଡା, ତାର ମାନେ ଅଣ୍ଡା ଭୁଜିଆ କରି ସାରିଲିନ, ଆଉ ଭାତ ଚାଉଳ ଲଗେଇ ନେଇଛେଁ। ଆଉ ଛୁଆମାନେ ଗଲେନ ସ୍କୁଲ। ନାସ୍ତା ତ ସବୁ ହୋଟେଲ ତାର ମାନେ ଖାଏସନ୍, ତ ଯଦି ଘରେ ଖାଇବାର ଥିଲେ ସେମାନେ ଆନି ପଠେଇ ନେସନ୍ ତାର ବାପା, ତ ସବେ ଘରେ ଖାଇ ପକାସନ୍। ଆଉ କର୍ମା ଇହାଦେ ବେଡ୍ ସଫାସୁଫି, ଆଉ ବଜାର ଯିବେ ଆଜିକା ରବିବାର, ଇନୁ ମାର୍କେଟ ବସି, ତ ବଜାର ନୁ ସାମାନ ଆନି ସାରିଲେ ତାର ମାନେ ରନ୍ଧାବଢ଼ା ଆଉ ବାକିଟା କର୍ମା। ଆଉ ହେତେବେଳେ ତ ଆର୍ କାଁ କର୍ମା, ଆମେ ଖାଲି ବସିଥିବାର ଅଛି। ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇନେସି ବଇନି, ଆଉ ଟିକେ କଥା ହେଇନେଲି। ତ ଏତେ ଗରମ ହଉଛେ, ଲୋକ୍ ବାଞ୍ଚିବାଟା ପୁରା ବହୁତ କଡ଼ା ହେଇଗଲାନ। ଯାହାକେ ଦେଖବ ବାପରେ ରେ ବୋଲଛନ୍। ଯାହା ଯଦି ଖପର ଘର ଥିବା, ଯାହାର ଘର ଫ୍ୟାନ୍ ନାଇନ, ମୋର୍ ଆଗଡ଼େ ପୁରା କେତେ ଲୋକ୍ ଅଛନ୍ ଯେ ମୁଇଁ ଦେଖ୍ସି, ତାଙ୍କର ଘରେ ଫ୍ୟାନ୍ ବି ନାଇନ, କେନ୍ତା ସେମାନେ ରହୁଥିବେ, ମତେ ଭାବିକିରି ବି କେନ୍ତା ଲାଗୁଛେ। ଲେକିନ୍ ଆମେ କୁଲର୍ ତଲେ ରହିକିରି ବି ଏତେ ଗରମ, ଏତେ ଗରମ, କି ଏସିରେ ରହିକିରି ବି ଏତେ ଗରମ ବୋଲି କହୁଛୁ। ଲେକିନ୍ ମୁଇଁ ଦେଖୁଛେ ଯେତେ ଲୋକ୍ ବି ଇନ ଅଛନ୍, ମୁଇଁ କେତନି ଲୋକକୁ ଦେଖ୍ସି ପୁରା ତାକର୍ ଦିହ ମୁଣେ ଘୁମରି ଇଟା ମାନେ କେତନି ବାହାରିଗଲା, ଦେଖିଲେ ବି କେତେ ଗୁଲଗୁଲା ଲାଗ୍ସି। ଲେକିନ୍ ଲୋକ୍ କାଁ କରିପାରବ, ଇ ଲୋକର୍ନୁ କାଣା ଅଛି? ଠିକ୍ ଅଛି ଫ୍ରେଣ୍ଡ, ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଯଦି ଭଲ ଲାଗ୍ସି ବେଲେ ଲାଇକ୍, ସେୟାର, କମେଣ୍ଟ କରବାଟା, ସବସ୍କ୍ରାଇବ୍ ବି କରିନେବେ। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓରେ ମୋର୍ କଣ୍ଟିନ୍ୟୁ ରହୁନ୍। କମଲଟା ହେଟା କାଚି ପକେଇଛେଁ, ରଖିନେମି ବେଲି ତାର୍ ବାପା କହିଲି ଟିକେ ରଖିନବୁ ବେଲି, କାଁ ହେଲା ବେଡ୍ ଏକଲା ଉଞ୍ଚେଇ ନାଇଁ ହୁଏ, ଏଡ଼କି ବଡ଼ଟା ମୁଇଁ ଉଞ୍ଚେଇ ପାରମି କେଁ? ତ ତାହାକୁ କହିଲି ରଖିନେମା ବେଲି, ବେଲେ ସେମାନେ ବେଲେ କିନି ବେଲାନିକେ ଆଇଲେ ରଖମା ବେଲେ ରାତି କରିଦେଲେ। ତ ଏଇଟା ମୁଇଁ କମଲ କାଚିକି ରଖିନେମି, କାଁ ହେଲା ଇହାଦେ ବେଶୀ ଗରମ ହେଲାନ ବେଲକେ ଆଉ ଇ କମଲ କେ ନାଇଁ ଉଠବା, ଛୋଟ ଛୋଟ ଉଠୁଛୁ। ଲେକିନ୍ ଆମର୍ ଘରେ ଥଣ୍ଡା ଲାଗ୍ସି ବୋଲି ମୁଇଁ କମଲଟା ତାର୍ ମାନେ ଉଢ଼ୁଥିଲେ ତାର୍ ଛୁଆମାନେ ବେଲେ ହେଥିର୍ଲାଗି କମଲ ନାଇଁ କାଚିତେ। ଏବେ ବର୍ଷା ମାସ ହେଲାନ, କେତେଟା ହେଇଯିବା, ତ କାଚି କୁଚାକି ରଖିଲେ ଭଲ ହେବା ବେଲି। ଆଉ ଦେଖୁନ୍, ଏଇଟା ମୁଇଁ କାଚି ନେଇଛେଁ, ଆଉ ଏଇଟା ତାର୍ ବାପା କହେମି ଆସିଲେ ତାର୍ ମାନେ ବେଡ୍ ତାର୍ ଟେକିକିରି ତଲେ ଥୁଇନେମୁ। ଇ ତଲେ ମୁଇଁ ସବୁ ସାମାନ ରଖିନେସି, ଆଉ କେନ ରଖବ, ଜାଗା ଆଡଜଷ୍ଟ ତ କରବାର୍କେ ପଡୁଛେ, କାଁ କରବ। ଆଉ ସିଆଡ଼େ ରେକ୍ ମାନେ ବି ସଫା କରିଥିଲି, ଲେକିନ୍ ଛୁଆମାନେ ଖେଲୁଥିସନ୍ ବେଲେ ଖରା ଦିନ ବାହାରକେ କେନ୍କେ ପଠାବ, ତ ସେମାନଙ୍କୁ ବସିକି ହେ ଭିତରେ ଟିକେ ଯାଅ ଖେଲୁଥିବ ବୋଲସେ। ଆଉ ତାକର୍ ଲାଗି ହେଟା ଏକା ସ୍କ୍ରିନ୍ ଦେଇଛେ ମୁଇଁ, ସେମାନେ ବସିକି ଜାଗା ଅଛି, ତ ସେମାନେ ଖେଲୁଥିସନ୍। ତାକର୍ ଖେଲଣା ମାନେ ବି ଅଛେ, କ୍ୟାରମ୍ ବୋର୍ଡ଼ ବି ଆଜିକା ଭରିନେମି, କାଁ ହେଲା ସ୍କୁଲ ବି ଖୁଲଲାନ, ତ ବେଲେ ହେଥିର୍ଲାଗି ଆଉ କ୍ୟାରମ୍ କାଁ କରବେ? ତ ଯେତେ ଦିନ ଖେଲୁଥିଲେ ଖେଲୁଥିଲେ, ତ ଥୁଇନେଲେ ଫେର୍ ଛୁଟି ଦିନ ମାନଙ୍କୁ ବାହାର କରବେ, ତ ହେଥିର୍ଲାଗି ମୁଇଁ ଥୁଇନେମି। ଆଉ ତାରୁ ସେ ଦୁଇ ଜଣ ଏନ୍ତା ମାଡ଼ ହେଇଛନ୍ ଯେ ସେ ଆରବର ଗୋଡ଼ ପୁରା ଫୁଲି ଯାଇଛେ। କାଏଲ୍ ବାଦରୁ ଗାଧୁଥିଲେ ଦୁଇ ପଟ ମାଡ଼ ହେଇଛନ୍। ତ ମୁଇଁ ବେଲିକିନି ବାବୁ କାଁ ହେଲା ଏନ୍ତା ମାଡ଼ ହଉଛ ସବୁ ବୋଲି ବେଲେ କହେଲି ବେଲେ ସେ ଅନ୍ନ ବେଲା ମୁଇଁ ଆମେ ଖେଚଡ଼ କରା କରି ହଉଥିଲୁ ଗୋ ମମି ବେଲା। ବେଲେ ରାତି ତାରୁ ତାର୍ ଗୋଡ଼ ଦେଖିଲି, ଗୋଡ଼ ପାଖ୍କେ ଟିକେ ଠେଲି ନେଇଛେ, ମତେ ଲାଗୁଛେ ଟିକେ ଫୁଲ୍ଲା ବାଗିର୍ ହେଇଛେ ବେଲେ ମୁଇଁ ବେଲେ ଦେଖରେ ଅନ୍ନ ବାବୁ କେତେ ଇଟା ତାର୍ ମାନେ କଡ଼ା ହେଇଥିଲା, ଆଉ ତୁଇ ଦେଖ ତ ତାହାକେ ଏନ୍ତା କରିଛୁ ବୋଲି କହିଲି ବେଲେ ସେ ବେଲା କିନି ଆଉ କିଛି ନାଇଁ କରେ ଗୋ ମମି ବେଲା। ସେ ମୋର୍ ଦରଦର ତାର୍ ମାନେ କ୍ରିମ୍ ଯେନ୍ ଅଛେ ସେ ଆନଲା, ଗୁଡ଼େ ଲଗେଇଥିଲା। ମୁଁ ଦେଖିକି ସେ ସିନ୍ଟା ମତେ କେନ୍ତା ପୁରା ନିଜ ପୁଅ ମାନେ ନିଜେ କହିନେବ ନିଜର ଭାଇକେ ଯେନ୍ତା କଲେ ତ ଲୋଭ କରବେ ନ, ବାକି ଯେନ୍ତା କହିଲି କି ମଲମ ଆନଲା ଲଗାଲା, ଆଉ ତାର୍ ହାତେ ବି ଲଗାଲା। ଆଉ ତାହେରୁ ଦୁଇ ଭାଇ ତାହେରୁ ସେଟାକେ ପପିଟେ ମୋର୍ ଭାଇକେ ଦେସି ବେଲା ପପିଟେ ଦେଲା, ସେ ଶୁଇଲା। ଆଉ ଭିତରେ ଦୁଇ ଜଣ ଉଠିକିରି ପଳାଇଲା। ଆଜି ମୁଇଁ ଲାଇନ୍ ପଲାବା ବୋଲିକିରି ସିଆଡ଼େ ରନ୍ଧା ବଢ଼ା କଲି ବେଲେ ବାବୁମାନଙ୍କୁ ଆଉ ଦେଖେଇ ନାଇଁ ପାରିଲିନ ଆପଣମାନଙ୍କ ସାଙ୍ଗେ, ଆପଣମାନଙ୍କୁ ତାର୍ ମାନେ ଦେଖେଇ ନାଇଁ ପାରିଲିନ। ବେଲେ ସେମାନେ ଗଲେ ଟ୍ୟୁସନ୍, ତାର୍ ମାନେ ହଁ, ଆଜ୍ ଟାଇମ୍ ବି ହେଇଯାଇଥିଲା ଲେଟ୍କେ ଉଠାଲି, କାଁ ହେଲା ସବୁଦିନ କେତେ ବଢ଼େ ପୁରା ଉଠାବ, ଏତକ ତ ପଢ଼ା ହେଲାନ ବୋଲସେ, ଆଉ ତାରୁ ଲେଟ୍କେ ଆଜିକା ଉଠାଲି। ତ ସେମାନେ ଗଲେ ଟ୍ୟୁସନ୍। ଆଉ ତାର୍ ଗୁରୁଜୀ ବି ଫୋନ୍ କରିଥିଲେ, ଛୁଆମାନେ ନା ଆସନ୍ କେଁ ବେଲେ, ମୁଇଁ ବୋଇଲି ଯିବେ, ଆର୍ ବାହାରିକି ଯାଉଛନ୍ ବେଲି ଆଉ କହେଲି ତାହାକୁ। ତ ସେମାନେ ଗଲେ ଟ୍ୟୁସନ୍। ଆଉ ଚାଲୁନ୍, ମୋର୍ ଭାତ ହେଇଯିବା ଏତକର୍, ଗାଲି ଗୁଲା ନେସି, ତାରୁ ଆପଣମାନଙ୍କ ସାଥିରେ କଥା ଲାଗୁଛେ। ତ ଦେଖୁନ୍ ଫ୍ରେଣ୍ଡ, ଆମର୍ ଘରର ତାର୍ ମାନେ ସବୁ ପନିପରିବା ଆସି ସାରିଲା ଗୁଟେ ହପ୍ତାର। ଗୁଟେ ହପ୍ତାର କେନ ଯାଏସି, ବାକି ହପ୍ତା ବଲବ ନ ଏକା ରବିବାର ଦିନ ଯେହେତୁ ମାର୍କେଟ ବସ୍ସି ତ ଗୁଟେ ହପ୍ତା ବଲବ, ତ ଅଧା ଦିନ ଯାଏସି, 2-3 ଦିନ ଯାଏସି, ଖତମ୍ ହେଇଯାଏସି। ତ ଦେଖୁନ୍, ସବୁ ତୁନ୍ ଶାଗ୍ ଆଣିଛନ୍ ଆଜିକା, ଆଉ ବହୁତ ଭଲ୍ ଭଲ୍ ତୁନ୍ ଶାଗ୍ ବଜାରରେ ମିଲସି, ତ ସବୁ ଆନଲେ। ଆଉ ଆଜିକା ଟମାଟର କେଜି ବହୁତ 60 ଟଙ୍କା ଉପରେ ଥିଲା ବୋଲଥାନ୍। ଆଉ ସବୁ ଜିନିଷ୍ ପୁରା ସବୁ ଭଲ୍ ଲାଗୁଥିଲା। ଆଉ
ସବୁ ଘିଚି ସାରିଲିନ। ଆରେ ଉପରେ କାଁ କରୁଛୁ, ପଡ଼ିଗଲା? କେନ୍କି ଯିବୁ?
ଏଇଟା 10 ଲେଖା ବଏଲା। ଏଇଟା ଗୋଟେ ମତେ 10 ଟଙ୍କା।
ନମା କାଁ କରବୁ?
ହଁ, ଇଆଡ଼େ କରିବୁ ବୋଲେ କରିବୁ। ଅଧା କେଜି ଦିଅ, ମିର୍ଚା ଘିନିଛେ, ପଇସା ଦେଇଛେ।
ତ ବଜାର ଦେଖିଲେ, ଏଟା ଗୁଡିଘାଟର ବଜାର, ତାର୍ ମାନେ ଆମର୍ ଗାଁର ବଜାର। ତ ବାବୁ ଏଇଟା ଯାଇଥିଲା ବଜାରକେ ଆଉ ସୁଟିଂ କରିକି ସବୁ ଆଣିଥିଲା। ବହୁତ ବଢ଼ିଆ ବଜାରରେ ସବୁ ପନିପରିବା ତାର୍ ମାନେ ମିଲସି। ତ ତାର୍ ନାନୀ ଅଧା ଆନିଥିଲେ, ଏଟା ଘରେ ଥୁଇନେଲେ, ଆର୍ ଅଧା ଆନବାର୍ ଥିଲା ତ ଫେର୍ ଗଲେ ହେଟା ଆନି। ତ ଏଟା ଆନଲେ ଘରକେ। ଏଟା ବଜାର ଯିବାର ରାସ୍ତା, ତାର୍ ମାନେ ଆମର୍ ଗାଁର କେଉଁପଡ଼ା ତାର୍ ମାନେ ଏଇଟା। ତ ଇଆଡ଼ୁ କରି ଯାଏସନ୍ ମାନେ ପାଖ ପଡ଼୍ସି। ତ ଏନ୍ତିକିରି ଆଇଲେ ଆଉ ବଜାରରେ ବହୁତ ଭିଡ଼ ହେଇଥିଲେ ପରେ ଆଉ ଗୁଟେ ସାଇଡ଼୍ ତାର୍ ମାନେ ଦେଖିଲେ ଆପଣମାନେ, ଆଉ ଗୁଟେ ସାଇଡ଼୍ ବହୁତଟେ ଅଛି। ବହୁତ ବଡ଼ ବଜାରଟେ ବସ୍ସି ଆଉ ସିଆଡ଼େ ବହୁତ ସାମାନ ବସ୍ସି। ଆଉ ସିଆଡ଼େ ତାର୍ ପ୍ୟାଣ୍ଟ ସାର୍ଟ, ଖୁରି ଗିନା, ଚପଲ ଚୁପଲା ସବୁ। ଇଆଡ଼େ ଖାଲି ତୁନ୍ ଶାଗ, ମାଛ ମାଂସ। ଇ ସାଇଡ଼୍ କେ ଯେନ୍ ସାଇଡ଼୍ ଦେଖିଲେ ହେ ସାଇଡ଼୍ ଏକା ସବୁ ଅଛେ। ତ ଦେଖୁନ୍, ଏନ୍ତା ବଜାରନୁ ଆସ୍ଲେ ଏଟା ଘରକେ ଆଇଲା ବୋଇଲେ ମୁଇଁ ତାହାରୁ ରନ୍ଧାବଢ଼ା କର୍ସି। ଅଧା ରାନ୍ଧିଥିଲି ସକାଲେ ଅଣ୍ଡା ଆଉ ଭାତ, ତ ବାକି ସବୁ ରାନ୍ଧମି ଇହାଦେ। ତ ଆଜି କହୁନ୍ ନାଇନ, ଏତେ ହଇରାଣ ହେବାର୍କେ ମତେ ପଡ଼ଲା ଯେ କହୁନ୍ ନାଇନ ପୁରା। ଆଉ ଗ୍ୟାସ୍ ଚୁଇଲ୍ ଜାଲିଥିଲି ବେଲେ ଆଉ ଚୁଲ୍ହି ସବୁ କରି ପକାଲିନ ଆଉ ଗ୍ୟାସ୍। ତ ଦେଖୁନ୍, ମୁଇଁ ରାନ୍ଧୁଛେଁ ଚୁଏଲ୍ରେ, ତାର୍ ମାନେ ରାନ୍ଧି ଯେତେ ହଇରାଣ ଅଛି କହୁନ୍ ନାଇନ, ବହୁତ୍ ଧୁକା ଦଉଛେ ବେଲେ ବାଦଲିଆ ଧୁକା କରୁଛେ ଆଉ ଏତେ ଗରମ ଲାଗୁଛେ କହୁନ୍ ନାଇନ। ବେଲେ ବହୁତ ଧୁକା ଦେଲା ବେଲେ ପୁରା କୁହୁଲି କୁହୁଲି ଆଁଖ୍ ମୋର୍ ଜଲିଗଲା। ଆଁଖ୍ କାଣା ଜଲାଲା, ମୋର୍ ମୁଡ଼୍ ବି ବହୁତ୍ ଦୁଖାଲା। ଯେତେବେଳେ ଜଲି ବସଲା ଦେଖୁନ୍, ଏତେ ଜଲ୍ଲା ଯେ ରାନ୍ଧି ବି ନାଇଁ ହଉଥାଇ। ବହୁତ ଜୋର୍ ଜଲ୍ସି ଯେତେବେଳେ ଜଲ୍ସି, ଆଉ ଯେତେବେଳେ ନାଇଁ ଜଲ୍ଲା ପହଲା ତାର୍ ମାନେ ପହଣ୍ଟାବାର୍ ଲାଗି ବହୁତ ପୁରା ଆଜିକା ମୋର୍ ମୁଡ଼୍ ଦୁଖାଲା ପୁରା। ମତେ ଆଜି ପୁରା ସତେ ଜହ ବାଧିଗଲା ବୁଆ, ଏତେ ଖରା ଚେଉଛେ କହୁନ୍ ନାଇନ। ତ ବାବୁ ବଏଲା କି ମୋର୍ ମୁଡ଼୍ ଦୁଖଉଛେ ମମି ବେଲା, ମୁଇଁ ବୋଇଲି କି ମୋର୍ ବି ମୁଡ଼୍ ଦୁଖଉଛେ ରେ ବାବୁ ବୋଇଲି। ହେଲା ତାର ରନ୍ଧାବଢ଼ା ସାରିଲା, ମୁଇଁ ତାର୍ ମୁଡ଼୍ ପିଟିଲି, ସେ ମୋର୍ ମୁଡ଼୍ ପିଟଲା। ତ ଏଇଟା ମୁଇଁ ରାନ୍ଧୁଛେଁ ବନ୍ଧାକୋବି ତରକାରୀ। ତ ରାନ୍ଧମି ବେଲେ ଏଟା ବନ୍ଧାକୋବିକେ ପହଲା ଟିକେ ସିଝେଇ ନେସି ବେନି, କାଁ ହେଲା ବନ୍ଧାକୋବି ବହୁତ ଟାନ୍, ତ ବେଲେ ଟିକେ ସିଝେଇଲେ ଠିକ୍ ହେବା ବେନି, ଆରୁ ହେଟା ସିଝେଇ ନେଇଥିନି। ଆଉ ସିଝେଇ ସାରିଲା ପରେ ଏଟାକେ ତାର୍ ମାନେ ମସଲା ପାତଲଘଣ୍ଟା ଦେଇକି ତାର୍ ମସଲାରେ କଷିମି। ଆଉ ଶାଗ୍ ଶାଗ୍ ରାନ୍ଧମି ଆଉ ଅଣ୍ଡା ଭୁଜିଆ ତ ଆଗରୁ କରି ସାରିଥିଲିନ। ଆଜି ଲାଇନ୍ ନାଇଁ ରହେ ବୋଲି ମୁଇଁ ଜାନିକିରି ଆଗରୁ ରାନ୍ଧି ପକାଲି, ଲେକିନ୍ ବଜାରନୁ ନାଇଁ ଆନଲେ ବାକି ଜିନିଷ୍ ରାନ୍ଧବ କେଁ? ବାକି ଲୋକ୍ ତ ମାଛ ମାଂସ ଯେ ନାଇଁ ଖାଇଲେ କେନ୍ତା କରବା? ତ ହେଥିର୍ଲାଗି ତାକର୍ ଲାଗି ପଛେ ଫେର୍ ରାନ୍ଧସି ବୋଲେ ଲେଟ୍ ହେଇଗଲା, ନାହେଲେ ତ ମୁଇଁ କେତେବେଲୁ ରାନ୍ଧି ସାରିଥିତି। ତ ଏଇଟା ଦେଖୁନ୍, କେତେ କୁହୁଲୁଥିଲା ଆଜି କହୁନ୍ ନାଇନ ପୁରା। ଏତେ ମୋର୍ ମୁଡ୍ ଦୁଖାଲା ଯେ କୁହଲା ଲାଗି କହୁନ୍ ନାଇନ। ସବୁବେଲେ ହେଲେ ଝାଲ୍ ଝାଲ୍ ନୁ ଥିବ ଯେ ହେଲେ କମ୍ଟେ। ଇଏ ଆମର୍ ରନ୍ଧାଘରଟା ଖପର ବେଲେ ବହୁତ ଗରମ ଲାଗ୍ସି, ପୁରା ବିଲକୁଲ ରହି ନାଇଁ ହୁଏ। ଆମେ ଦେଖୁନ୍ କେନ୍ତା ଫୁକୁଛେଁ, ବିଲକୁଲ ବି ଆଜିକା ଜୁଇ ନାଇଁ ଜଲୁଥିଲା। ଯେତେବେଳେ ଜଲ୍ଲା ପୁରା କହୁନ୍ ନାଇନ, ଯେତେବେଳେ ଲାଷ୍ଟକେ ତାର୍ ମାନେ ରାନ୍ଧି ସାରିଲା ପାଖ ତୁମେ ଦେଖି ଦେଖବ ଯେ ବହୁତଟେ ପୁରା ଜୁଇ ଜଲ୍ସି। ଆଉ ମୋରଟା ବି ହେନ୍ତା, ସେ ଯେତେବେଳେ ରାନ୍ଧୁଥିଲା ବେଳକେ ବିଲକୁଲ ନାଇଁ ଜଲୁଥାଏ। ତ ମୁଇଁ ଆଜ୍ ରାନ୍ଧଲା ବେଲେ ମତେ ବହୁତଟେ ହଇରାଣ ଲାଗ୍ଲା। ବେଲେ ତା ଦାଦା ଆସ୍ଲେ ଆଉ ଫେର୍ ଏଇଟା ସେଟା ନାଇନ ବେଲେ ମୁଇଁ ବାକ ରିସ୍ମିନ, ମୁଇଁ ଆର୍ ନାଇଁ ପାରେ ଆଉ କରି ବୋଲି କହେନି। ବେଲେ ତେରୁ ସେ ଆମର୍ ସାନ୍ଟା ଆଏଲା ଆଉ ଅଧା କଲା ବେଲକେ ମୁଇଁ ସିଆଡ଼େ ଫେର୍ ବନାଲି ଗ୍ୟାସ୍ରେ ଅଲଗାଟା ମାନେ। ତ ଦେଖୁନ୍, ଆରବ ଆରୁ ସାନ ବାବୁ ହେନୁ ତାର୍ ମାନେ ଜାନା ଆନା ହଉଥାନ, ଆଉ ସେ ବୋଲଥା କିନି ମୋବାଇଲ୍ ଷ୍ଟାଣ୍ଡ ଲଗେଇଥିଲି ବେଲେ ସେଟା ଖୁଲା ଗଲା। ମୁଇଁ ତାହାକେ ମନା କରିଥିଲି, ବାବୁ ହେନ୍ତା ନାଇଁ କରବୁ, ହେନ୍ତା ନାଇଁ କରବୁ ବୋଲୁଥିଲି, ସେ ନାଇଁ ମାନୁଥାଏ ଆଉ ଫେର୍ ବି କରୁଥାଏ। ଆଉ ଅର୍ଣ୍ଣବ ଥିଲା ଦୁକାନେ, ତାର୍ ବାପା ସାଙ୍ଗେ ସେ ଥିସି, ବେଶୀ କରି ଘରକେ ନା ଆସେ। ଆଉ ସବୁବେଲେ ଦୁକାନକେ ଜାନା ଆନା ହଉଛେ ଖରା ବେଲେ, ହେଥିଲାଗି ତାର୍ ମୁଡ୍ ଦୁଖାବା, ତ ହେଥିଲାଗି କେତନି ମୁଡ୍ ଦୁଖଉଛେ ବୋଲତା ହେଲେ ତାକେ ସୁରେ ବାବୁ ବୋଲି ପାଏନ୍ ଟିକେ ଛୁପି ନେଲି। ଆଉ ମୁଇଁ ବି ମୁଡ଼େ ପାଏନ୍ ଛୁପି ହେଲି, ମତେ ବି ମୁଡ୍ ଦୁଖାଲା। ତ ଏଇଟା ଦେଖୁନ୍, ମୋର୍ କୁବି ଇହାଦେ ସିଝି ଗଲାନ ମେନ୍ତା ଲାଗୁଛେ, ଇହାଦେ କାଢ଼ି ନେମି। ଆଉ ସବୁ ଜିନିଷ୍ ରେଡ଼ି କରି ମସଲା ମୁସଲି ପାଖେ ରଖିନେମି ବେଲେ ଜଲ୍ଦି ହେବା ବୋଲିକିରି ମୁଇଁ ସବୁ ଚୁଲ୍ହିଟା କାଣା ଜଲ୍ଦି ହେବା, ତ ହେଥିଲାଗି ପାଖେ ଆନିକି ରଖିନେଲେ ବହୁତ ଭଲ୍ ହେସି। ତ ଦେଖୁନ୍, ମୁଇଁ ପାତଲଘଣ୍ଟା ତାର୍ ପିଆଜ ସବୁ କାଟି ସାରିଲିନ, ଯେନ୍ଟା ଦେମି ତାର୍ ମାନେ ବଲ ତ, ଆଉ ସେଟା ସବୁ କାଟିକି ରଖି ସାରିଲିନ। ଆଉ ମସଲା ଗ୍ରାଇଣ୍ଡରନୁ ତାର୍ ମାନେ ପିସି କରି ଏଇଟା ଫ୍ରିଜ୍ ନୁ ରଖିନେଇଛେ। କେଁ ହେଲା, ସେ ସାଙ୍ଗେ ସାଙ୍ଗେ କରବ ବୋଲେ ସବୁ ଜିନିଷ୍ ନାଇଁ ତ ଆଗରୁ ଆଗରୁ ସବୁ କରିକିରି ରେଡ଼ି କରିଥିଲେ ହେବା। ତ ମୁଇଁ ହେଥିର୍ଲାଗି କରିନେଲି ଆଉ କରେଇ ମେଲା କରିନେମି ଆର୍ ଇହାଦେ ରାନ୍ଧମି ଏଇତୁ ବନ୍ଧାକୁବି ତରକାରୀ। ଆଉ ସେଟା ଖଡ଼ା ଶାଗ୍ ଉପରେ ଅଛି, ଏଟାକେ ତାର୍ ମାନେ ଧୁଇ ଧୁଆ କରି ବାଛି ବୁଛା ସରି ସାରିଲାନ, ତ ସେଟାକେ ଖାଲି ଖଡିମି। ତ ବେଲେ ମୁଇଁ ନାଇଁ ଖଡେନ, ସେ ଖଡିସି ପଛେକା ଲେଟ୍ ହେଇଯାସି। ତ ମୁଇଁ ସିଆଡ଼େ ଅଲଗା କାମ୍ ମାନେ କରି ବସ୍ସି, ଗ୍ୟାସ୍ରେ କର୍ମି ବଲସି ଆଉ ସିଆଡ଼େ କର୍ସି, ତାପରେ ସେ ଶାଗ୍କେ ଆସେ ଆଉ ଖଡିସି। ତ ଦେଖୁନ୍, ଏଇଟା ମୁଇଁ ସବୁ କାଟିକରି ରେଡ଼ି କରି ନେଇଛେଁ। ଆଉ ପାତଲଘଣ୍ଟା ଟିକେ ବେଶୀ ଦେଇଛେଁ, କାଁ ହେଲା ଭର୍ କୋବି ଭଲ୍ ଲାଗ୍ବା ନାଇଁ ଲାଗ୍ବା ବୋଇଲେ ଆଉ ଟିକେ ପାତଲଘଣ୍ଟା ବେଶୀ କାଟି ଦେଇଛେ ବଏଲି। ଆର୍ ପାତଲଘଣ୍ଟା କାଟିଲେ, ଆଉ ପାତଲଘଣ୍ଟା ଆଜି ଏତେ ରେଟ୍ କହୁନ୍ ନାଇନ, ପୁରା ହାତ୍ ଦେଇ ନାଇଁ ହେବାର୍ ତୁନ୍ ଶାଗ୍ ଖରା ଦିନର୍ ଲାଗି। ଲୋକ୍ ଯଦି ଏତ୍କି ରେଟ୍ ହେଲେ କାଣା ଖାଏବେ ଯେ ଭଗବାନ୍ ଜାନେ। ତ ହେନ୍ତା କରି ଏକା ରାନ୍ଧମି। ଆଉ ଯାହାର ନାଇନ କିଛି କେନ୍ତା କରି ଘିନବା ତୁନ୍ ଶାଗ୍? ଦେଖୁନ୍ ତ କେତେ ପୁରା ରେଟ୍ ହେଲାନ ପୁରା, କାଣା ଯେନ୍ଟା ବି ଘିନବ ପୁରା 40, 50, 60, 70। ତ ଯାହାର ଘରେ ଜହର୍ ଲୋକ୍ ଅଛନ୍, ସେମାନେ ଯଦି ଆନଲେ ବେଲେ ତ ଦିନେ ହେବା ତୁନ୍ ଶାଗ୍ 300, 400 ଟଙ୍କା, ହେନ୍ତେ କେତେ କମାବେ ଆର୍ କେତେ ତାର୍ ମାନେ ଖାଏବେ ତୁନ୍ ଶାଗ୍ ଯେନ୍ ରେଟ୍ ହେଇଛେ। ତ ଆମର୍ ଇନୁ ତ ପାତଲଘଣ୍ଟା ଥିଲା 60 ଟଙ୍କା ବୋଲୁଥିଲେ, ତ ପାତଲଘଣ୍ଟାଟା ଆମର୍ଟା ବେଶୀ ନା ନିନ, 3-4 କେଜି ଆନଲେ ଆଉ ଜହ ନା ଆନି ନାହେଲେ ଆମର୍ ଘରେ ପାତଲଘଣ୍ଟା ଏତେ ଲଗାସୁଁ ଯେ କହୁନ୍ ନାଇନ, ଦେଖିବେ ହେଲେ ଯେ ଏତକ ତ ସବୁଦିନ ମୋର୍ ବ୍ଲଗ୍ରେ ଆପଣମାନେ ଦେଖିପାରବେ କି ମୁଇଁ କେତେଟେ ପାତଲଘଣ୍ଟା ଲଗାସିଁ ଯେ। ଆଉ ପାତଲଘଣ୍ଟା ବେଶୀ ଲଗାସିଁ ଆଉ ମସଲା ବି ବେଶୀ ଲଗାସିଁ। ତ ଯେନ୍ତା ଆମର୍ ଘରେ ତାର୍ ମାନେ ଏ ଘରେ ଖାଏସନ୍, ମୁଇଁ ହେନ୍ତା ରାନ୍ଧିସି, ଯେନ୍ତା ବତେଇଥିଲେ ଶାଶୁ ମା, ମୁଇଁ ହେନ୍ତା କରି ଏକା ରାନ୍ଧସି। ଆଉ ତ ମତେ ଶୋଷ୍ କଲା, ତ ମୁଇଁ ଫ୍ରିଜ୍ରେ ପାଏନ୍ ଟିକେ ବାହାର କଲି ଆଉ ପିଇଲି ଆଉ ପାଖେ ରଖିଥିନି। ଆଜ୍ ପୁରା ଟୁଣ୍ଟ ଶୁଖି ଯାଉଥାନ, ପୁରା ପାଏନ୍ ପିଇବାର୍ ଲାଗି ବାହାର କରିକି ସବୁବେଲେ ପିଇବାର୍କେ ପଡୁଥାଏ। ତ ମୁଇଁ ହେଥିରେ ବୋତଲଟେ ଥାଉ ଆଉ ଏନୁ ପିଉଥିମି ବେଲି। ଆଉ ଦେଖୁନ୍, ଏଇଟା ମୋର୍ ତାର୍ ମାନେ ପିଆଜ ଦେଇନେଲିନ କରେହିନୁ ପିଆଜ ଦେଇନେଲି ଆଉ ଅଦା ଲେସୁନ୍ ପେଷ୍ଟ ଦେମି ଆଉ ଜିରା ବାଟଲାଟା ନାଇଁ ଦେଇନ, ଆଉ ଏନ୍ତା ପେଷ୍ଟ ଦେଇକି ତାର୍ ମାନେ ଗୁଣ୍ଡ ମାନେ ସବୁ ଦେଇନେମି। ଆଉ ଶୁଖା ପାଉଡ଼ର ମାନେ ଦେଲେ ମୋରଟା ତ ସବୁ ଶୁଖା ପାଉଡ଼ର କେତେ ଆଉ ଗ୍ରାଇଣ୍ଡର ନୁ ପିସ୍ବ, ହେଥିରେ ମୁଇଁ ଅଦା ଲେସୁନ୍ ଯେନ୍ ପିସି ନଉଛେଁ ଏକେ ସାରି ବନେଇ ଟିକେ ତ ରଖିନଉଛେଁ, ସେଥୁ ଏକା କରୁଛେଁ। ଆଉ ଦେଖୁନ୍, ଏଇଟା ହେଇଗଲା ଅଦା ଲେସୁନ୍ ପେଷ୍ଟ। ତ ତାର୍ ଉପରେ ଦେମି ଇହାଦେ ଟମାଟର। ସବୁ ପାତଲଘଣ୍ଟାକେ ଦେଇ ନେଇକିରି ତାହାରୁ କର୍ମା ଘାଣ୍ଟ ତରକାରୀ। ତ ଠିକ୍ ଅଛେ ଫ୍ରେଣ୍ଡ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତ ଦେଖୁନ୍, ମୋର୍ ତରକାରୀ ହେଇ ସାରିଲାନ ତାର୍ ମାନେ, ଆଉ ପାତଲଘଣ୍ଟା ଦେଇଛେଁ, ତ ଏହା ତରକାରୀ ଦେଇନେମି। ଆଉ ଦେଖୁନ୍, ଏଇଟା ମୋର୍ ସବୁ ରେଡ଼ି ହେଇଗଲା। ଆଉ ଦେଖୁନ୍, ଏଇଟା ଅଣ୍ଡା ଭୁଜିଆ ଆଉ ତରକାରୀ ଆଉ ଭାତ ଆଉ ପଖାଲ, ତାର୍ ମାନେ ସବୁ ରେଡ଼ି ହେଇସାରିଲା, ମୋର୍ କାମ୍ ସବୁ ସରଲା। ଇହାଦେ ବନାମା ହୋଟେଲର ଲାଗି ଅଲଗା କାମ୍ ମାନେ ବି ମୋର୍ ଅଛି, ଆଉ ସେଟା କର୍ମି। ଆଉ ତାର୍ ଦେଖୁନ୍, ଏ ଛୁଆମାନେ ଗାଧି ଗୁଧା ଶୋଇଥିଲେ ବେଲେ ଦେଖୁନ୍, ମୁଇଁ ଛୁଆମାନଙ୍କୁ ଦେଇନେନି ଖାଇବାର୍କେ। ଆଉ ଛୁଆମାନଙ୍କୁ ତାର୍ ମାନେ ଶାଗ୍ ନାଇଁ ଖାଇବେ, ତରକାରୀ ଆଉ ଅଣ୍ଡା ଖାଉଛି, ଆଉ ସେ ଶାଗ୍, ତରକାରୀ ଆଉ ଅଣ୍ଡା ଖାଏବା। ଆଉ ଏଟା ମୋର୍ ଭାତ ବି ଆନିକି ରଖି ପକାଲିନ, କାଁ ହେଲା ଡେଢ଼ ହେଇଦେଲାନ, ତ ମତେ ବି ଭୋକ୍ କଲାନ, ମୁଇଁ ବି ଆନଲି ଆଉ ଖାଇଲି। ବେଲେ ବାବୁମାନଙ୍କୁ ଆଗ ଖବନି ଆଉ ଦେଲି, ସେମାନେ ଖାଇଲେ। ତ ମୁଇଁ ଏନ୍ତା କରି ଆମର୍ ଥିଲା ଆଜି ଖାନା ପିନା। ତ ଠିକ୍ ଅଛି।
ତ ବ୍ଲଗ୍ଟା ମୁଇଁ ଇନୁ ଏଣ୍ଡ କରୁଛେଁ, ଦେଖାମା ଗୁଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, bye bye.